ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 2020 ମସିହା, ତାମାନେ ଏଇ ବର୍ଷଠାରୁ ପେପରଲେସ୍ ରାଜ୍ୟ ବଜେଟ୍ ଆସିବା ପାଇଁ ଯାଉଛି। ଆଉ ବଜେଟ୍ ସେସନ୍ ମଧ୍ୟ ଚାଲିଛି, ଯେଉଁଥିରେ କି ବ୍ୟୟବରାଦ ପାଖାପାଖି 1,53,000 କୋଟି ଟଙ୍କାର ଆସିବାର ସମ୍ଭାବନା ଅଛି। ଆଉ ଏଥିରେ 5T, ମୋ ସରକାର ଏବଂ ତୀର୍ଥସ୍ଥଳୀକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇପାରେ, ଯେଉଁଥିରେ କି କାଳିଆ ଯୋଜନା ମଧ୍ୟ ସାମିଲ ହେଇଛି। ତ ଏଇ କାଳିଆ ଯୋଜନାର ତୃତୀୟ କିସ୍ତି ଆମମାନଙ୍କୁ କେବେ ସୁଦ୍ଧା ମିଳିବାର ସମ୍ଭାବନା ଅଛି, ଆଉ ଯେଉଁ ନୂଆ ହିତାଧିକାରୀମାନେ ଏଥିରେ ସାମିଲ ହେଇଛନ୍ତି ସେମାନଙ୍କୁ ମଧ୍ୟ କେବେ ସୁଦ୍ଧା ପଇସା ମିଳିବାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏଇ ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ 6 ଲକ୍ଷ ସବସ୍କ୍ରାଇବର ମାଇଲଷ୍ଟୋନ୍ ଆପଣମାନେ ପାର କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 2020, ତାମାନେ ଏ ବର୍ଷର ବଜେଟ୍ ସେସନ୍ ଅଲରେଡ଼ି ଚାଲିଛି, ଯେଉଁଥିରେ କି ପ୍ରଥମ ଥର ପାଇଁ ଆମ ଓଡ଼ିଶା ବିଧାନସଭାରେ ପେପରଲେସ୍ ରାଜ୍ୟ ବଜେଟ୍ ଆସିବା ପାଇଁ ଯାଉଛି, ଯେଉଁଥିରେ କି 1,53,000 କୋଟି ଟଙ୍କାର ବ୍ୟୟବରାଦ ହେବାର ସମ୍ଭାବନା ଅଛି। ଆଉ ଏଥିରେ ମୋ ସରକାର, 5T ଏବଂ ତୀର୍ଥସ୍ଥଳୀକୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯିବ, ଯେଉଁଥିରେ କି ମୋ ସରକାର ଏବଂ 5Tରେ କାଳିଆ ଯୋଜନା ମଧ୍ୟ ସାମିଲ ଅଛି। ଓକେ, ଆଉ କାଳିଆ ଯୋଜନାର ଯେଉଁ ଥାର୍ଡ଼ କିସ୍ତି, ବହୁତ ହିତାଧିକାରୀ ଭାଇମାନେ ଭାବୁଥିଲେ କି କେବେ ମିଳିବ, କାରଣ ପ୍ରଥମ କିସ୍ତି ଯେଉଁ ମିଳିଥିଲା ଗତ ବର୍ଷ 2019 ମସିହାରେ ଜାନୁଆରୀ ମାସ ପାଖରୁ ଦିଆଯାଇଥିଲା। ଜାନୁଆରୀ 25 ପାଖରୁ ପୁରୀରେ ବିଧିବଦ୍ଧ ଭାବେ ତାକୁ ଉଦ୍ଘାଟନ କରାଯାଇକି ଦିଆଯାଇଥିଲା। ଓକେ, କିନ୍ତୁ ବର୍ତ୍ତମାନ ଜାନୁଆରୀ ସରିକି ଫେବୃଆରୀ ସରିବା ପାଇଁ ବସିଲାଣି, ତ କେବେ ସୁଦ୍ଧା ମିଳିବ? ଦେଖନ୍ତୁ, ବଜେଟ୍ ସେସନ୍ ଯେତେବେଳେ ଆରମ୍ଭ ହେଲା, ଆମ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଗଣେଶୀ ଲାଲଜୀ ଅଭିଭାଷଣରେ କହିଥିଲେ କି ଏଥର 75 ଲକ୍ଷ ହିତାଧିକାରୀମାନଙ୍କୁ ଆମର ଦିଆଯିବ, କାଳିଆ ଯୋଜନାରେ ସାମିଲ କରାଯିବ, ସମସ୍ତଙ୍କୁ କାଳିଆ ଯୋଜନାର ସହାୟତା ଦିଆଯିବ। ଓକେ, ଯେମିତି ଆମ ଓଡ଼ିଶା ସରକାର ପୂର୍ବରୁ କହିଥିଲେ ମଧ୍ୟ 75 ଲକ୍ଷ ହିତାଧିକାରୀମାନଙ୍କୁ ଏଥିରେ ସାମିଲ କରାଯିବ, ଯେଉଁମାନେ କ୍ଷୁଦ୍ର ଚାଷୀ ଅଛନ୍ତି, ନାମମାତ୍ର ଚାଷୀ ଅଛନ୍ତି ଏବଂ ଭୂମିହୀନ କୃଷକ ଏବଂ ଶ୍ରମିକ ଭାଇମାନେ ଅଛନ୍ତି, ସେମାନେ ସମସ୍ତଙ୍କୁ ଏଥିରେ ସାମିଲ କରାଯିବ। ଆଉ ଏଇଆ ମଧ୍ୟ କହିଥିଲେ କି ଜଣେ ବି ସୁଯୋଗ୍ୟ ହିତାଧିକାରୀ କାଳିଆ ଯୋଜନାରୁ ବାଦ ନ ପଡ଼ନ୍ତୁ, ସମସ୍ତଙ୍କୁ, ଯେତିକି ବି ସୁଯୋଗ୍ୟ ହିତାଧିକାରୀ ଅଛନ୍ତି, ସମସ୍ତଙ୍କୁ କାଳିଆ ଯୋଜନାରେ ସାମିଲ କରାଯିବ। ଓକେ, ଆପଣମାନେ ଯେମିତି ଜାଣିଥିବେ, ଅନଲାଇନରେ ମଧ୍ୟ ଆବେଦନ ହେଉଥିଲା। ଯେଉଁମାନେ କୌଣସି କାରଣବଶତଃ ହେତୁ କାଳିଆ ଯୋଜନାରେ ସାମିଲ ହୋଇପାରିନଥିଲେ, ସେମାନେ ମଧ୍ୟ ଅନଲାଇନରେ ସେମାନେ ଆପ୍ଲାଏ କରିଛନ୍ତି। ଆଉ ସେମାନଙ୍କୁ ମଧ୍ୟ କେବେ ସୁଦ୍ଧା ପଇସା ମିଳିବ ନା, ଦେଖନ୍ତୁ, ମାର୍ଚ୍ଚ ଏବଂ ଏପ୍ରିଲ ସୁଦ୍ଧା ସେମାନଙ୍କୁ ପଇସା ମିଳିବାର ସମ୍ଭାବନା ଅଛି। ଆଉ ପେପରଲେସ୍ ବଜେଟ୍ ଯେତେବେଳେ ଆସିବ, ସେତେବେଳେ ଆଉ ଟିକେ ଅଧିକ ଆମକୁ କ୍ଲାରିଫିକେସନ୍ ମିଳିବ କି କେବେ ସୁଦ୍ଧା ପଇସା ମିଳିବାର ସମ୍ଭାବନା ଅଛି। କାରଣ କିଛି କିଛି ହିତାଧିକାରୀମାନେ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇଛନ୍ତି, କିଛି କିଛି ହିତାଧିକାରୀମାନେ କହୁଛନ୍ତି କି ଏବେ ସୁଦ୍ଧା ମଧ୍ୟ ପାଇନାହାନ୍ତି। ସେମାନଙ୍କର ପଞ୍ଚାୟତରେ ନେମ୍ ଲିଷ୍ଟରେ ନାଁ ଅଛି, କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ସେମାନଙ୍କର ନାଁ ଶୋ କରୁଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି। ତ ହୁଏତ ୟା ଭିତରେ ସେମାନେ ତାଙ୍କ ପଇସା ପାଇଯାଇପାରନ୍ତି। ଆଉ ତୃତୀୟ କିସ୍ତି ପଇସା ମଧ୍ୟ ମାର୍ଚ୍ଚ ମାସ ସୁଦ୍ଧା, ଟିକେ ଡେରି ହେଇପାରେ, ମାର୍ଚ୍ଚ ଲାଷ୍ଟ ମଧ୍ୟ ହେଇଯାଇପାରେ, କିନ୍ତୁ ମାର୍ଚ୍ଚ ମାସ ସୁଦ୍ଧା ପାଇଯିବାର ସମ୍ଭାବନା ଅଛି। ଓକେ, ତା ଛଡ଼ା ନୂଆ ହିତାଧିକାରୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମାର୍ଚ୍ଚ ଏପ୍ରିଲ ସୁଦ୍ଧା ନିହାତି ଭାବେ କାଳିଆ ଯୋଜନାର ଯେଉଁ ସହାୟତା ରାଶିଟି ଦିଆଯାଇପାରେ। ଆଉ ତା ଛଡ଼ା କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ କିମ୍ବା ଭୂମିହୀନ କୃଷକ ବା ଶ୍ରମିକ ଭାଇମାନେ ହୁଅନ୍ତୁ, ସେମାନେ ତୃତୀୟ କିସ୍ତି, ଆଉ ଯେଉଁ ନୂଆ ହିତାଧିକାରୀମାନେ ସେମାନେ ମଧ୍ୟ ତାଙ୍କର ପ୍ରଥମ କିସ୍ତି ଏଇ ମାର୍ଚ୍ଚ ଏପ୍ରିଲ ମାସ ସୁଦ୍ଧା ପାଇଯିବାର ସମ୍ଭାବନା ଅଛି। ଓକେ, ତା ଛଡ଼ା ଆପଣ ସମସ୍ତଙ୍କୁ ମଧ୍ୟ ରିକ୍ୱେଷ୍ଟ, ଗୋଟେ କମେଣ୍ଟରେ ଲେଖନ୍ତୁ କି ଆପଣମାନେ କାଳିଆ ଯୋଜନାର କେତୋଟି କିସ୍ତି ପାଇଛନ୍ତି, କେତୋଟି କିସ୍ତି ପାଇନାହାନ୍ତି। ଯଦି ଆଦୌ ବି କୌଣସି କିସ୍ତି ପାଇନାହାନ୍ତି, ତାହେଲେ ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ, କାରଣ ଯେତେ ମାତ୍ରାରେ ଆପଣମାନେ କମେଣ୍ଟରେ ଲେଖିବେ, ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା କି ପ୍ରକୃତରେ ଆମର କେତେ ହିତାଧିକାରୀମାନେ ଆହୁରି କାଳିଆ ଯୋଜନାରେ ସାମିଲ ହେଇକି ମଧ୍ୟ ପଇସା ପାଇନାହାନ୍ତି। କାରଣ ସରକାରଙ୍କ କହିବା ଅନୁସାରେ କି ଜଣେ ବି ସୁଯୋଗ୍ୟ କୃଷକ ହିତାଧିକାରୀମାନେ କାଳିଆ ଯୋଜନାରୁ ବାଦ ନ ପଡ଼ନ୍ତୁ। ଆଉ ସରକାର ମଧ୍ୟ ଏଇଆ ଲକ୍ଷ୍ୟ ରଖିଛନ୍ତି କି କାଳିଆ ଯୋଜନାର ସହାୟତା ଦ୍ୱାରା ଆଉ କୃଷକମାନଙ୍କୁ ଏମିତି କିଛି ସହାୟତା ଦିଆଯିବ, ଯେଉଁଥିପାଇଁ କି ସେମାନଙ୍କର ଆୟକୁ ବହୁଗୁଣା କରିବା ପାଇଁ। ଓକେ, ତ ସେଥିପାଇଁ ଆପଣମାନେ ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ, ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା। ତା ଛଡ଼ା କାଳିଆ ଯୋଜନାର ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ପର୍ଟିକୁଲାରଲି କେବେ ସୁଦ୍ଧା, କେଉଁ ଡେଟ୍ରେ ଆପଣମାନଙ୍କୁ ଦିଆଯିବ କାଳିଆ ଯୋଜନାର ପଇସା, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନେ ସାଙ୍ଗେ ସାଙ୍ଗେ ତାକୁ ପାଇଯିବେ। ତ ଏଇଟା ଥିଲା କାଳିଆ ଯୋଜନାକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆପଣମାନଙ୍କର, ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି କୃଷକ ଭାଇ ସରକାରୀ ସହାୟତାର ଲାଭ ଉଠାଇ ପାରିଲେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ କିଛି ବି ନ ମିଳିଲେ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ବା ଆତ୍ମସନ୍ତୋଷ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ସେଥିପାଇଁ ସମସ୍ତଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.